ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ସଦର ଡୁଆଝର ଗ୍ରାମରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗ୍ରାମର ଅନେକ ଘର ଭାଙ୍ଗି ଯାଇଥିବା ନେଇ ସ୍ଥାନୀୟ ସରପଞ୍ଚ ଜିତୁ କୁମ୍ଭାରଙ୍କୁ ଅନେକ ପରିବାର ଅଭିଯୋଗ କରିଛନ୍ତି। ହିତାଧିକାରୀଙ୍କ ଅଭିଯୋଗ ପରେ ସରପଞ୍ଚ ଜିତୁ କୁମ୍ଭାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଯୋଗାଯୋଗ କରି ଭାଙ୍ଗି ଯାଇଥିବା ଘରଗୁଡ଼ିକୁ ପରିଦର୍ଶନ କରିବା ସହିତ ପରିବାର ଲୋକଙ୍କୁ ସିଧାସଳଖ ଭେଟି ବାର୍ତ୍ତାଳାପ କରିଥିଲେ। ସେମାନଙ୍କୁ ତାଙ୍କ ଘର ଚଳଣି ପାଇଁ ଦୈନନ୍ଦିନ ଘର ଚଳଣି ସାମଗ୍ରୀ ଯଥା ଚାଉଳ, ଡାଲି, ତେଲ, ଲୁଣ ଆଦି ଯୋଗାଇ ଦେବା ସହ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ପରିବାରକୁ ଅଗ୍ରାଧିକାର ଭିତ୍ତିରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ଶୀଘ୍ର ଘର ଯୋଗାଇ ଦେବା ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଡୁଆଝର ଗ୍ରାମର ଜୟରାମ ଘିବେଳାଙ୍କ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ବେଳେ ଗ୍ରାମର ଅନେକ ଘର ଆଂଶିକ ଭାବେ ଲଗାଣ ଲଘୁଚାପ ବର୍ଷାରେ ଭାଙ୍ଗି ଯାଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ସରପଞ୍ଚ ଜିତୁ କୁମ୍ଭାର ତଥା ଜନସାଧାରଣ ଦାବି କରିଛନ୍ତି। ଗ୍ରୀଷ୍ମ ଋତୁରେ ମଧ୍ୟ ଶ୍ରୀ କୁମ୍ଭାର ସ୍ୱଚ୍ଛ ପାନୀୟ ଜଳ ଯୋଗାଣ କରି ଅନେକ ପରିବାରର ଜଳକଷ୍ଟ ନିବାରଣ କରି ଉଦାହରଣ ସୃଷ୍ଟି କରିଥିଲେ। ସରପଞ୍ଚଙ୍କର ଏଭଳି ଘର ଚଳଣି ପାଇଁ ଖାଉଟି ସାମଗ୍ରୀ ଯୋଗାଣ ଓ କର୍ମ ତତ୍ପରତାକୁ ସ୍ଥାନୀୟ ଜନସାଧାରଣ ପ୍ରଶଂସା କରିଛନ୍ତି।
ଆଜ୍ଞା, ମୋର୍ ନାଁ ଜୟରାମ ଘିବେଲା। ରାତି ଯେନ୍ ବର୍ଷା ହେଲା, 2-4 ଦିନ ହଉଛେ ବର୍ଷା ହଉଛେ, ବର୍ଷା ହଉଥିଲା, ରାତିରେ ଶୁଇଥିଲୁ ଆଜ୍ଞା, ଆରୁ ଏଟା ଘର ଭାଙ୍ଗିଗଲା। ଯେତେବେଲେ କଚକାଚ କଲାକେ ଆମେ ବାହାରିଲୁ ବୋଲିକରି, ହେଲେ ଆମେ ଦୁଇ ଲୋକ ମରିଯାଇଥିତୁ। ଆରୁ ଧାନ ଚଉଲ ବି ନଥିଲା, ସବୁ ଦାବି ହେଇଯାଇଛେ। ଆରୁ ଘର ଦ୍ୱାର ବି ଏଛନ୍ ରହବା ଲାଗି ନାଇଁ ନା ଆଜ୍ଞା, ଏଛନ୍ ଖାଇବା ଲାଗି ବି ନାଇଁ ନା।
କେନ୍ତା କରୁଛ ଏବେ?
ଏବେ କାଁ କର୍ମୁ ଆଜ୍ଞା, ଇନ ଯେନ୍ଟା ପଡ଼ୋଶୀ ଲୋକ ଯେନ୍ଟା ସୁବିଧା କରୁଛନ୍, ସେଠି ଏକା ଆମେ ଅଛୁ। ସେଥିର୍ଲାଗି ଏଛନ୍ ଖାଇବା ପିଇବା ଲାଗି କିଛି ବ୍ୟବସ୍ଥା କରାଯାଉ ଆରୁ ଘର ଘୁରା ମିଲୁ ଆଜ୍ଞା। ମୁଇଁ ତ ଗରିବ ପିଲା ଏ।
କେତେ ଜଣ ରହେସନ୍ ଇନ?
ଇନ ଦୁଇ ଜଣ ରହେସୁଁ ଆଜ୍ଞା।
ସ୍ୱାମୀ ସ୍ତ୍ରୀ।
ହଏ।
ସରକାର କେ କାଣା ଦାବି ରଖବେ?
କାଁଟା ଏଛନ୍ ତ ଖାନା ପିନା ଲାଗି କିଛି ନାଇଁ ନା ଆଜ୍ଞା, ଆରୁ ଘର ଗୁଟେ ମିଲୁ, ଏତ୍କି ଦାବି କରବି ଆରୁ କାଣା।
ନା ପରିଚୟ ଦିଗରେ କହ, କେତେବେଲେ ଆପଣଙ୍କର ଘର ଭାଙ୍ଗଲା, କେନ୍ତା କେନ୍ତା ପରିସ୍ଥିତିରେ ଅଛ?
ନୂଆ ଦୁଇ ବି ହେଲା।
କେନା?
ନୂଆ ଦୁଇ ବି ହେଲା।
ହଁ, କାଣା କାଣା ହେଇଛେ?
ଆମର୍ ଘର୍ ଦ୍ୱାର୍ ଭାଙ୍ଗି ଯାଇଛେ, ଆରୁ ଏମିତି ଘର୍ ଦ୍ୱାର୍ ଭାଙ୍ଗି ଯାଇଛେ, ଆଉ କିଛି ଖାଇବାକେ ନିନା। ଆରୁ ଆମେ ଏତ୍କି ଅନୁରୋଧ କରୁଛୁଁ ସରକାରକେ ଯେ ଆମ୍କେ ଘର୍ ମିଲୁ ବୋଲି, ଗରିବ ଦୁଃଖୀ ଲୋକକେ। ଆରୁ ସରପଞ୍ଚ ଆଜ୍ଞା ବି ଦେଖିଲେ ଆର୍ ଇଟା ସାହାଯ୍ୟ କଲେ।
ଏବେ କେନ୍ତା କରି ରହୁଛ, କେନ୍ତା କରି ଚଲୁଛ?
ଏବେ ଆର୍ କେନ୍ତା କରି ରହମୁ ଏଇସନ୍ ଏଇ ଗରିବ ଦୁଃଖୀ ଲୋକ, ଆରୁ ଖାଇବାକେ ଅନାଜ ନି। ଯାହା କରବେ ହେ ଏଇ ସରକାର, ଅନୁରୋଧ କରୁଛେଁ ସରକାରକେ ଘର ଘୁରା ଗୁଟେ ମିଲୁ ବୋଲି।
ସାର୍, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍, ଆଜି ଯେନ୍ ଜୟରାମ ଘିବେଲାର ଘର ଭାଙ୍ଗିଛେ, ଆପଣ ନିଜେ ଉପସ୍ଥିତ ଅଛନ୍, କାଣା କହିବେ?
ସାର୍, ମୋର୍ ନାଁ ଜିତୁ କୁମ୍ଭାର, ମୁଇଁ ଡୁଆଝର ଗ୍ରାମ ପଞ୍ଚାୟତର ସରପଞ୍ଚ। 3 ଦିନ ଧରି ଯେନ୍ ବର୍ଷା ହେଲା, ହେ ବର୍ଷାତି ବହୁତ ଲୋକର ଘର ଭାଙ୍ଗି ଦେଇଛେ, କାର ଛତ ଉଡ଼ି ଯାଇଛେ। ଆମେ ନିଜେ ଆସିଲୁ, ଦେଖିଲୁ, ଏ ଭାଇର ଯେତେ ବି ଖାଇବା ସାମାନ ଥିଲା, ତାର ଖଟ ପିଢ଼ା ଯାହା ବି ଥିଲା ସବୁ ଭାଙ୍ଗି ଦେଇଛେ, ଆର୍ ବହୁତ ଦୟନୀୟ ଅବସ୍ଥାରେ ଏମାନେ ଅଛନ୍। ଆଉ ମୋର୍ ଆଡ଼ୁ ଯାହା ବି ସୁବିଧା ହେବା, ଚଉଲ, ଦାଏଲ, ତେଲ ମୁଇଁ କରବି। ଆଉ ସରକାରକେ ଅନୁରୋଧ କରବି, ପ୍ରଶାସନକେ ଅନୁରୋଧ କରବି ଯେ ବହୁତ ଜଲ୍ଦି ତାକେ ଗୋଟେ ଘର ମିଲୁ। ଘର ମିଲବାଟା ତ ଏବେ 3-4 ବର୍ଷ ହେଲା ବନ୍ଦ ହେଇଯାଇଛି ସରକାର ଆଡ଼ୁ। ତ ଏମର୍ଜେନ୍ସି ବି ଯଦି କିଛି ହେଇପାରସି ବୋଲେ ମୁଇଁ ସରକାରକେ ଅନୁରୋଧ କରବି ଯେ ତାକେ ଜଲ୍ଦି ଘର ଗୋଟେ ମିଳିଲେ ସେ ରହିବେ।
ନାଁ ପରିଚୟ ଦେଇକରି କହନ୍, ଆଜି ଯେନ୍ ଲଗାଣ ବର୍ଷା ଯୋଗୁଁ ଜୟରାମ ଘିବେଲାର ଘର ଭାଙ୍ଗିଛେ, କାଣା କହିବେ?
ମୋ ନାଁ ହେଉଛି ଜନ ମେହେର। ମୋର ସେଟା ପୁତୁରା ପିଲା, ତାର ଘରଟା ଆଜ୍ଞା ରାତି 2 ବଜେରେ ଭାଙ୍ଗିଛେ। ଆମେ ମାନେ ବି ଚେଷ୍ଟା କଲୁ, ତାକେ କିଛି ହେଇନି ପାରିଲା। ସେ ନିଜର ଲୋକ, ତାର ମା ନି ବାପା ନି କେହି ନି, ତାକେ ସାହାଯ୍ୟ କରବାର୍ ଲାଗି ବି ନେଇନ। ତାର ଘରଟା ଭାଙ୍ଗିଛେ, ତାକେ ଖାଇବା ପିଇବା ଲାଗି ଅସୁବିଧା।
ସେ ସାମ୍ନା ଘର ଭାଙ୍ଗଲା ପରେ ସେମାନେ କେନ୍ତା କରି ବାହାରିଲେ?
ବାହାରିଥିଲେ, ସେ ଆଗରୁ ବାହାରିଥିଲେ, ଆଉ ତାପରେ ଘରକେ ଢୁକି ଗଲେନ, ଅବାଜ ହେଲାକେ ଢୁକି ଗଲେନ, ତାପରେ ସେ ଘରଟା ଭାଙ୍ଗି ଯାଇଛେ।
କାଣା ହେବାର କଥା ଇଏ ଆଜ୍ଞା ପ୍ରତି?
ତାଙ୍କୁ ଗୋଟେ ଘରଟା ମିଲୁ ଆଜ୍ଞା, କାଣା କରିବା ଆଉ।
ସରକାର କି ବାବଦେ କିଛି ଜଣେଇଛନ୍?
ସରକାର ଦ୍ୱାରା ବି ସେ ଜଣେଇଛେ ଆଗରୁ, ତାର ଆଇଥିଲା ବେଳେ ବି ଘରଟା ହେନ୍ତା ଅବସ୍ଥା ଥିଲା ବେଳେ ଜଣେଇଛେ। ଆମେ କିଏ ନି ଶୁନି ପାରିଲେ ସରପଞ୍ଚ ମାନେ ଆଗେ।
ଏବେ ତ କିଛି ନାଇଁ କରବାର।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।